ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁସନପୁରୀ ଠାନେ ନବଦିନାତ୍ମକ ଦୁର୍ଗା ପୂଜା ମୂଲ ହେଲାନ। ଇ ବାବଦେ ଭଟଲି ବ୍ଲକ ପିଏନ୍ସି ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ ସୁନମା ପୁରା ନ୍ୟୁଜ୍।
କୁସନପୁରୀ ଜଗନ୍ନାଥ ମନ୍ଦିରରେ ଶାରଦୀୟ ନବଦିନାତ୍ମକ ଦୁର୍ଗାପୂଜା। ଭଟଲି ବ୍ଲକ କୁସନପୁରୀ ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଜଗନ୍ନାଥ ସେବା ପରିଚାଳନା କମିଟି ଦ୍ୱାରା ଆଜି ଶାରଦୀୟ ନବଦିନାତ୍ମକ ଦୁର୍ଗାପୂଜା ଆରମ୍ଭ ହୋଇଯାଇଛି। ପ୍ରାରମ୍ଭରେ ମନ୍ଦିରରୁ ଏକତ୍ରିତ ହୋଇ କଳସ ଯାତ୍ରା ବାହାରି ଗ୍ରାମର ଫୁଲବନ୍ଧକୁ ପହଞ୍ଚିଥିଲେ। ସେଠାରେ ପୂଜା ଅର୍ଚ୍ଚନା ପରେ ପୂର୍ଣ୍ଣ ଜଳ କଳସ ଧରି ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଗ୍ରାମ ପରିକ୍ରମା କରି ଜଗନ୍ନାଥ ମନ୍ଦିରରେ ପହଞ୍ଚି ପୂଜା ମଣ୍ଡପରେ କଳସ ସ୍ଥାପନ କରାଯାଇଥିଲା। କଳସ ସ୍ଥାପନ ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇ ଘଟ ପୂଜା, ଅଷ୍ଟଦଶ ମାତୃଗଣ ପୂଜା, 64 ଯୋଗିନୀ ପୂଜା, ବସୁନ୍ଧରା ପୂଜା, ନବପତ୍ରିକା ପୂଜନ, ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର ପୂଜା, ବର୍ଦ୍ଧନୀ ପୂଜା, ମହାକାଳୀ, ମହାଲକ୍ଷ୍ମୀ, ସରସ୍ୱତୀ ପୂଜା, ପାର୍ଶ୍ୱ ଦେବତା ସହିତ ମା ଦୁର୍ଗାଙ୍କ ଶୈଳପୁତ୍ରୀ ପୂଜା ହୋଇ ଆରତୀ, ପୁଷ୍ପାଞ୍ଜଳି ସହିତ ଷୋଡ଼ଶ ଉପଚାର ପୂଜା ହୋଇ ପ୍ରଥମ ଦିବସର ପୂଜା ହୋଇଥିଲା। ଏଥିରେ କର୍ତ୍ତା ଭାବରେ ରାଧେଶ୍ୟାମ ମେହେର, ଲକ୍ଷ୍ମୀ ମେହେର, ପୃଥ୍ୱୀରାଜ ସାହୁ, ଗହଲ ସାହୁ, ଲବଣୀ ମେହେର, ଚୂଡ଼ାବତୀ ମେହେର, ଅଧିକାରୀ ଦୁଆନ, ଗହଳ ଦୁଆନ, ସୁଦର୍ଶନ ସିଂ, ଭାନୁମତୀ ସିଂ, ଆନନ୍ଦ ଶାହ, ଲକ୍ଷ୍ମୀ ଶାହ, ରସିକ ଡନସନା, ମଥୁରା ଡନସନା, ରାଜେନ୍ଦ୍ର ଡନସନା, କୁନ୍ତି ଡନସନା, କପିଲ ଡନସନା ଓ ଗୀତାଞ୍ଜଳି ଡନସନା ପ୍ରମୁଖ କର୍ତ୍ତା ଭାବରେ ଥିଲାବେଳେ ବୁଲୁ ତ୍ରିପାଠୀ ପୂଜା ଅର୍ଚ୍ଚନା କରିଥିଲେ ଓ ମନ୍ଦିରର ପୂଜକ ରୋହିତ ଦାସ ସହଯୋଗ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜା ମାନଙ୍କୁ ରଖିଥିବୁ ତୁଇ ସମଲେଇ।
କୁସନପୁରୀ ଜଗନ୍ନାଥ ମନ୍ଦିରରେ ଶାରଦୀୟ ନବଦିନାତ୍ମକ ଦୁର୍ଗାପୂଜା।
ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।
ଭଟଲି ବ୍ଲକ କୁସନପୁରୀ ଗ୍ରାମର ଶ୍ରୀ